ପୂର୍ବତନ କଂଗ୍ରେସ ଦଳର ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କୁ ଦଳ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରୂପେ ନବନିଯୁକ୍ତିରେ ଖୁସିର ଲହରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସହିତ ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକରେ କଂଗ୍ରେସ କର୍ମୀଙ୍କ ମହଲରେ ଆନନ୍ଦ ଓ ଖୁସି ସାଙ୍ଗକୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ କର୍ମୀମାନେ ନିଜ ନିଜ ମଧ୍ୟରେ ଖୁସିରେ ବାଣ ଫୁଟାଇଥିଲେ। ସେପଟେ ଅଂଶୁମାନ ମହାନ୍ତିଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପଦବୀ ପାଇବା ପରେ ରାଜନଗର ବ୍ଲକରେ ଏକ ପ୍ରକାର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ବୋଲି ଦୃଢ଼ ଉକ୍ତି ରାଜନଗର ବ୍ଲକ ସଭାପତି ଶ୍ରୀ ଦେବେନ୍ଦ୍ର ଜେନା ପ୍ରତିକ୍ରିୟା ରଖିଥିଲେ।
ଦେବେନ୍ଦ୍ର କୁମାର ଜେନା, ସଭାପତି, ବ୍ଲକ କଂଗ୍ରେସ କମିଟି, ରାଜନଗର।
ଆପଣଙ୍କ ରାଜନଗର କାର୍ଯ୍ୟାଳୟରେ ବହୁତ ସଂଖ୍ୟାରେ କର୍ମୀ ଦେଖାଯାଉଛନ୍ତି, କ'ଣ କହିବେ ସେ?
ଆଜି ବହୁତ ଖୁସିର ଖବର, ଯାହାକି ଆମେ ଖୁସିରେ ଆମ କର୍ମୀମାନେ, କଂଗ୍ରେସ କର୍ମୀମାନେ ମାନେ ଫାଟି ପଡ଼ୁଛନ୍ତି। ଆଜି ଆମର ପ୍ରାକ୍ତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ରୂପେ ଚୟନ କରିଛନ୍ତି। ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଏବଂ ଅଖିଳ ଭାରତ କମିଟିର ଓଡ଼ିଶାର ଦାୟିତ୍ୱରେ ଯିଏ ଅଛନ୍ତି ଚେଲା କୁମାର, ତାଙ୍କର ନିର୍ଦ୍ଦେଶ କ୍ରମେ ବା ତାଙ୍କର ପରାମର୍ଶ କ୍ରମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ସେ ଆଜି ଦାୟିତ୍ୱ ନେଇଛନ୍ତି। ତେଣୁ ଆଜି ଆମେ ବହୁତ ଖୁସିରେ ଅଛୁ। ଆଜି କଂଗ୍ରେସ କର୍ମୀମାନେ ଏଠି ରାଜନଗର କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ବାଣ ଫୁଟାଇ, ମିଠା ବାଣ୍ଟି ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଫାଟି ଉଠିଛି।
ସରୋଜ କୁମାର ଜେନା, କୋଇଲପୁର ଜିପି।
କ'ଣ କହିବେ, ଆଜି କ'ଣ ଥିଲା ରାଜନଗର, ଯେଉଁ ରାଜନଗର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କ'ଣ ଥିଲା ଆପଣମାନଙ୍କର ଆଜି?
ଆଜି ଆମେ ବହୁତ ଖୁସି ଅଛୁ ଯେ କି ଆମର ପ୍ରିୟ ନେତା, ରାଜନଗରର ଗର୍ବ ଗୌରବ ଅଂଶୁମାନ ମହାନ୍ତିଙ୍କୁ ଅଖିଳ ଭାରତ କଂଗ୍ରେସ କମିଟି ଅନୁମୋଦନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଦାୟିତ୍ୱ ଦିଆଯାଇଛି। ଏଣୁ ଆମେ ବହୁତ ଗର୍ବିତ ଏବଂ ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଯୁବ ନେତା ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଆମେ ଅଶେଷ ଅଶେଷ।
ରାଜନଗର ବ୍ଲକ ପ୍ରତିନିଧି ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।